ତାକୁ ବାହାଘର କଲ, ତାକୁ ଲଭ୍ କରୁଥିଲ କେତେ ବର୍ଷ ହେଲା? ଘଟଣା କହିଯାଉ ଟିକେ।
3 ବର୍ଷ।
ଆଚ୍ଛା, ତାପରେ କଣ ହେଲା?
ତାପରେ କିଛି ହେଇନି, ବାହାଘର ହେଲା ଆଉ।
ନିଜ ମନ।
ଖୁସି ତ, ଆପଣମାନେ ଖୁସି ତ? ଯାଅ।
ପୁରା ଖୁସି ତ?
ବହୁତ ବହୁତ ବହୁତ। ଯାଅ।
ଆଜି ଯୋଉ ବାହାଘର ହେଲା, ଦି ଜଣଙ୍କର ବାହାଘର ହେଲା, ମାନେ ରାଜିରେ ବାହାଘର ହେଲା, ଲଭ୍ ମ୍ୟାରେଜ। କେମିତି କଣ ଲଭ୍ ହେଇଥିଲା ଆଉ କେତେ ବର୍ଷ ପରେ କେମିତି କଣ ବାହାଘର, ପୁରା ଘଟଣାଟା ଟିକେ କହିଲେ।
କହିଯାଉ
ଏବେ ବାହା ହେଲ, ତାପରେ ସେମାନେ ଆଉ କୋଉଠି ବାହା ହେଇଯାଇଥିଲେ ଆଉ ଅବଢ଼ାରେ, ମାନେ ତାଙ୍କ ବିବାହ ପୂର୍ବରୁ ତମ ସହିତ ଲଭ୍ ହେଇଥିଲା, ତାପରେ ଆଉ କୋଉଠି ବାହା ହେଇଗଲା, ତାପରେ 3 ବର୍ଷର ପ୍ରେମ ଆଜି ପାଇଲ, କେତେ ଖୁସି? ଖୁସି ଅଛନ୍ତି?
ଆପଣ କାମ କୋଉଠି କରନ୍ତି?
କୁହନ୍ତୁ, ଆପଣଙ୍କ ରୁମରେ ହେଲା ନା?
ଆପଣଙ୍କ ରୁମରେ ହେଲା ନା?
ବୁମ୍ ପେଲନ୍ତୁନି।
ବୁମ୍ ପେଲନ୍ତୁନି।
ବୁମ୍ ପେଲନ୍ତୁନି, କୁହନ୍ତୁ।
କୋଉଠି ଆପଣ?
କୁହନ୍ତୁ, କୁହନ୍ତୁ।
ଆପଣ କହୁନାହାନ୍ତି।
କୁହନ୍ତୁ, କଣ ଘଟଣା କଣ?
ଆପଣ ଜାଣିନାହାନ୍ତି? ଏ ପୁଅ ଝିଅକୁ ଜାଣିନାହାନ୍ତି? ଏଠି ଆପଣ ସମ୍ପୃକ୍ତ ରହିଥିବା ଜଣା ପଡୁଛି।
କୁହନ୍ତୁ। ସେ ଆପଣଙ୍କ ନାଁ କହୁଛନ୍ତି, ଆପଣ ଆଣିକି ରଖିଥିଲେ ବୋଲି। କୁହନ୍ତୁ, କୁହନ୍ତୁ।
ମୁଁ ଜାଣିନି।
ନା, ସିଏ ମତେ ଗାଳି କରୁଥିଲେ, ଶୁଣ। ତାପରେ ମୁଁ ଆଇଥିଲି, ସେ ଯାଇଥିଲେ ମତେ ଆଣିତେ।
ମେଡିକାଲରେ ଅଛନ୍ତି ପରା?
ହଁ, ସେଦିନ ଝଗଡ଼ା ଲାଗିଥିଲା ମୋର। ତାପରେ ସେ କଲ୍ କରିଥିଲେ, ତାପରେ କାଲି ମୁଁ କଲ୍ କରିଥିଲି, ସେ ବେଡ଼ରେ ଥିଲେ, କହୁଲେ ଦେଇ ମୁଁ ଭୁବନେଶ୍ୱର ଏବେ ଯିବି। କହିଲା, ନା ନା, ଏତେ ମୁଁ ମରିଗଲି ଖାଇଥିବନି, ଏ କଥା କହିଲି। ଆଉ ଉଲ୍ଟା ଗାଳି କଲେ, ମୁଁ ଆଉ କିଛି
ଛୁଆଟା ରହିଯାଉଛି, ଯିବନି।
ଆରେ ଛାଡ଼ିବ ନା?
ନା।
ନା, ସିଏ ମତେ ଗାଳି କରୁଥିଲେ, ଶୁଣ। ତାପରେ ମୁଁ ଆଇଥିଲି, ସେ ଯାଇଥିଲେ ମତେ ଆଣିତେ।
ମେଡିକାଲରେ ଅଛନ୍ତି ପରା?
ହଁ, ସେଦିନ ଝଗଡ଼ା ଲାଗିଥିଲା ମୋର। ତାପରେ ସେ କଲ୍ କରିଥିଲେ, ତାପରେ କାଲି ମୁଁ କଲ୍ କରିଥିଲି, ସେ ବେଡ଼ରେ ଥିଲେ, କହୁଲେ ଦେଇ ମୁଁ ଭୁବନେଶ୍ୱର ଏବେ ଯିବି। କହିଲା, ନା ନା, ଏତେ ମୁଁ ମରିଗଲି ଖାଇଥିବନି।